ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବହୁ ଦିନରୁ ଗୋଟିଏ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଥାର୍ଡ଼ CHT recruitment regarding କ'ଣ ସବୁ ପ୍ରୋସେସ୍ ଚାଲିଛି ବା ପ୍ରକୃତରେ ଯେଉଁ ତୃତୀୟ ପର୍ଯ୍ୟାୟ କନିଷ୍ଠ ଆପଣଙ୍କର ଜାଣନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା CHT recruitment regarding ପ୍ରକୃତରେ ବହୁତ ସାରା ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବି। ବାସ୍ତବ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ କଥା କୁହାଯାଉଛି ଯେ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500, ପ୍ରକୃତରେ 7500 ନୁହେଁ, ଆପଣଙ୍କର ନିୟର ଏବାଉଟ୍ 8000। ପୁଣି ଥରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଗଲା 4/9ରେ ଯେ ବର୍ଷ ଶେଷ ସୁଦ୍ଧା 7500 ଶିକ୍ଷକ ନିଯୁକ୍ତି ଆସିବ। ତାହେଲେ ଆପଣମାନେ ଜାଣନ୍ତି ଯେ 2022ର ବର୍ତ୍ତମାନ ସମୟରେ ଚାଲିଛି ସେପ୍ଟେମ୍ବର। ସେପ୍ଟେମ୍ବର ପରେ ଆପଣଙ୍କର ଦେଖନ୍ତୁ ଅକ୍ଟୋବର, ନଭେମ୍ବର, ତାପରେ ଡିସେମ୍ବର। ତାହେଲେ ଡିସେମ୍ବର ଅର୍ଥାତ୍ ବର୍ଷ ଶେଷ ସୁଦ୍ଧା, ମାନେ ଡିସେମ୍ବର 31 ସୁଦ୍ଧା 7500 ଯଦି ନିଯୁକ୍ତି ଆସିବ, ତାହେଲେ ଏଠାରେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ତାପରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି। ଯଦି ଆପଣମାନେ ଯାହାକି ଆମେ ଯଦି ଡିସ୍କସନ୍ କରିବା ଯେ ଆପଣଙ୍କର second contract teacher recruitment versus third contract teacher recruitment, ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ଯେ କୌଣସି ଗୋଟିଏ ନିଯୁକ୍ତି ଆସିବା ପୂର୍ବରୁ ପ୍ରଥମରେ କ'ଣ ହୁଏ ନା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହୁଏ। ତେବେ ଫାଇନାନ୍ସ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଛି, କେବଳ ମାତ୍ର ଆପଣଙ୍କର ବିଜ୍ଞପ୍ତି ବା ନୋଟିଫିକେସନ୍ ବାହାରିବ। ତେବେ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ fourth pillar of Indian Constitution, that is mass media, ବିଭିନ୍ନ ଗଣମାଧ୍ୟମରେ ସରକାରଙ୍କ ଉପରେ ଯାହାକି ପ୍ରେସରାଇଜ୍ କରାଯାଉଛି, ଇଭିନ୍ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ଯେ ଥାର୍ଡ଼ CHT ଯଥାଶୀଘ୍ର ଅଣାଯାଉ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର Directorate of Secondary Education Odisha ତରଫରୁ ସେକେଣ୍ଡ CHT ଆସିଲା କେବେ ନା 23/12/2021ରେ ବିଜ୍ଞପ୍ତି ପ୍ରକାଶ ପାଇଲା, Recruitment for the post of initial appointment teacher in government secondary school, State of Odisha 21-22 ପାଇଁ। ଏବଂ ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଗଲା, ଦେଖନ୍ତୁ ଯେ ବିଜ୍ଞପ୍ତି ପ୍ରକାଶ ପାଇଲା କେବେ ନା ଡିସେମ୍ବର ମାସରେ। ଦେଖନ୍ତୁ, ଡିସେମ୍ବର ଲାଷ୍ଟକୁ ଯାଇ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଉଛି 23ରେ, ମାନେ ଡିସେମ୍ବର 15 ପରେ। ଏବଂ ଆପଣଙ୍କର ଆରମ୍ଭ ହେଲା କେବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା 3/1/2022ରେ, ଅର୍ଥାତ୍ ଜାନୁଆରୀ ଆରମ୍ଭରେ ଆପଣଙ୍କର ଆରମ୍ଭ ହେଲା ଏବଂ ଚାଲିଲା ଜାନୁଆରୀ ଶେଷ ପର୍ଯ୍ୟନ୍ତ, ମାନେ ୱାନ୍ ମନ୍ଥ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ଏବଂ ଫେବୃଆରୀ ଛାଡ଼ି ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେଲା। କିନ୍ତୁ ଆପଣମାନେ ଜାଣନ୍ତି ରେଜଲ୍ଟ ଆସିବାରେ ବିଳମ୍ବ ହେଲା, ପାଖାପାଖି ଆପଣଙ୍କର 2ରୁ 3 ମାସ ଲାଗିଲା। ତାପରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ଯେଉଁ ପରୀକ୍ଷା ମାର୍ଚ୍ଚରେ ସରିଲା, ତାପରେ ଆପଣଙ୍କର ଦେଖନ୍ତୁ ପିଲାମାନେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ମାର୍ଚ୍ଚ, କିନ୍ତୁ ପ୍ରକୃତରେ ଆପଣଙ୍କର ବହୁତ ଡିଲେ ହେଇଥିଲା। ତାପରେ ଆପଣ ଯଦି ଦେଖିବେ, ମାର୍ଚ୍ଚ ପରେ ଏପ୍ରିଲ ଯାଇ, ମେ ଯାଇ, ଜୁନ୍ ଯାଇ, ଜୁଲାଇ ଯାଇ, ଅଗଷ୍ଟ 1 ତାରିଖରେ ପିଲାମାନେ ଆପଣଙ୍କର ଚାକିରି ପାଇଁ ଜଏନିଂ ଆପଏଣ୍ଟମେଣ୍ଟ ପାଇଲେ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଲା। ଅର୍ଥାତ୍ ଇତିମଧ୍ୟରେ 4 ମାସ ବିତିଗଲା। କାହିଁକି ବିତିଗଲା ନା ପିଲାମାନେ କ'ଣ କଲେ? ହାଇକୋର୍ଟରେ କେସ୍ କଲେ। ତାହେଲେ ଆପଣ ଦେଖନ୍ତୁ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଡିସେମ୍ବରରେ, ସେଇଟା ପିଲାମାନେ ପାଇଲେ କେବେ? ପାଖାପାଖି 9 ମାସ ପରେ। କିନ୍ତୁ କୁହାଯାଉଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ବା ଯାହାକୁ କୁହାଯାଉଛି 5T, transparency, technology, team work ଆଉ ଆପଣଙ୍କର ଯାହାକି ଟାଇମ୍ ଲିମିଟ୍। କିନ୍ତୁ ପ୍ରକୃତରେ ପାଇଲେ କେତେ ନା 9 ମାସ, 10 ମାସ ପରେ, ପାଖାପାଖି ଆପଣଙ୍କର ଗୋଟେ ବର୍ଷ ଲାଗିଯାଉଛି। ତ ଇତିମଧ୍ୟରେ ଆପଣ ଯଦି ଦେଖିବେ, ବିଭିନ୍ନ ସାରା ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ଚର୍ଚ୍ଚା ବର୍ତ୍ତମାନ ସମୟରେ, ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ପ୍ରାଥମିକତା ଏବଂ ଶିକ୍ଷା ରୂପାନ୍ତର ପାଇଁ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 13,000 ଆପଣଙ୍କର 22 ଜଣ ଶିକ୍ଷକଙ୍କୁ ମିଳିଛି ନିଯୁକ୍ତି। ତ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଟୋଟାଲ ପାଇଛନ୍ତି ଆପଣଙ୍କର ଦେଖନ୍ତୁ 13,000 ନିଯୁକ୍ତି ମିଳିଛି, ଆହୁରି 7500 ନିଯୁକ୍ତି ହେବ। ତେବେ ଦେଖନ୍ତୁ, ଆଜି ଆପଣମାନେ ଯଦି ଗୋଟେ ନୋଟିଫିକେସନ୍ ଦେଖିବେ, ଆପଣମାନେ ଦେଖିପାରିବେ, ଦେଖନ୍ତୁ ଯେ 79 ବର୍ଷର ରୂପାନ୍ତରିତ ବିଦ୍ୟାଳୟରେ ଶିକ୍ଷକ ପଦବୀ ଫାଙ୍କା, 212 ଛାତ୍ରଛାତ୍ରୀଙ୍କୁ ମାତ୍ର ଚାରି ଶିକ୍ଷକ। ଇଏ ଡେଟ୍ ହେଉଛି ଆଜି 19/9ର। କୁହାଯାଉଛି ସର୍ବଶିକ୍ଷା ଅଭିଯାନ ତରଫରୁ "ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ" ସ୍ଲୋଗାନ ଦେଇ ପିଲାଙ୍କୁ, ତାପରେ ମୁଁ ଥାର୍ଡ଼ CHT regarding କଥା କହିବି ସବୁ, ପିଲାଙ୍କୁ ଶିକ୍ଷା ଗ୍ରହଣ ପାଇଁ ପ୍ରୋତ୍ସାହିତ କରାଯାଉଛି। ଅନ୍ୟପକ୍ଷରେ 5T ଯୋଜନାରେ ବିଦ୍ୟାଳୟର ସୁଦୃଢ଼ ସହ ଉନ୍ନତ ଶିକ୍ଷାଦାନ ଓ ସୁସ୍ଥ ସୁନ୍ଦର ପରିବେଶ ପାଇଁ ରାଜ୍ୟ ସରକାର ଉଚ୍ଚ ଆକାଂକ୍ଷା ରଖିଛନ୍ତି। କିନ୍ତୁ ଆପଣମାନେ ଯଦି ଦେଖିବେ, ନାଁକୁ 5T ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପ୍ରକୃତରେ ଶିକ୍ଷକ ପଦବୀ ଫାଙ୍କା ପାଇଁ ପିଲାମାନେ ଗୁଣାତ୍ମକ ଶିକ୍ଷାରୁ ଯାହାକି ବଞ୍ଚିତ ହେଉଛନ୍ତି। ଏବଂ ସ୍ପଷ୍ଟ ଭାବରେ ସରକାର ଗଣମାଧ୍ୟମକୁ ଉତ୍ତର ଦେଲେ। ଦେଖିଥିବେ, ଯେତେବେଳେ ସେକେଣ୍ଡ CHT ଚାଲିଥିଲା, ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆମେ ଯଥାଶୀଘ୍ର ଥାର୍ଡ଼ CHT ନିଯୁକ୍ତି ଆସିବା। ବହୁତ ସାରା ଗଣମାଧ୍ୟମ, ବିରୋଧୀ ଦଳରେ ଚାପ ପ୍ରୟୋଗ କରାଯାଉଛି, ଯେମିତିକି ଆପଣ ଦେଖିପାରୁଥିବେ ସବୁବେଳେ ଆସୁଛି। ଏବଂ ଆପଣଙ୍କର ଯେଉଁ କୁହାଗଲା ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ବାହାରିବ ଆହୁରି 7500, ତାହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେଉଁ ନୋଟିଫିକେସନ୍ ଆପଣଙ୍କର 23 ଡିସେମ୍ବରରେ ଆସିଥିଲା ଏବଂ ନିଯୁକ୍ତି ପାଇଲେ ଅଗଷ୍ଟରେ, ପାଖାପାଖି ଆପଣଙ୍କର ଲାଗିଯାଉଛି 10 ମାସ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି ଯେ ଡିସେମ୍ବର ସୁଦ୍ଧା ଯଦି ନିଯୁକ୍ତି ପାଇବେ ଆହୁରି 7500, ତାହେଲେ ବର୍ତ୍ତମାନ ଚାଲିଛି ସେପ୍ଟେମ୍ବର, ତାହେଲେ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଯଦି ବିଜ୍ଞପ୍ତି ବି ପ୍ରକାଶ ପାଉଛି, ମନେ କରାଯାଉ ଆପଣଙ୍କର ଯଦି ସରକାର ଅକ୍ଟୋବରରେ ବି ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କର ପୁରା ଅକ୍ଟୋବର ମାସ ଯଦି ଆପଣଙ୍କର ଆପ୍ଲାଏ ଚାଲୁଛି, ତାହେଲେ ଆପଣଙ୍କର ଗୋଟିଏ ମାସ ନିଶ୍ଚିତ ନଭେମ୍ବର ଡିସେମ୍ବର ଯଦି ବି ଆପଣଙ୍କର ପରୀକ୍ଷା ହେଉଛି, ତାହେଲେ ବି ଆପଣଙ୍କର ଡିଲେ ହେଉଛି, ଅର୍ଥାତ୍ 2022 ଓଭରଟେକ୍ କରୁଛି। କିନ୍ତୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ସବୁ ବି ଗଣମାଧ୍ୟମରୁ ଆମେ ଚାପ ପ୍ରୟୋଗ କରୁଛେ ବା ଯେଉଁମାନେ ବି ଚାପ ପ୍ରୟୋଗ କରୁଛନ୍ତି, ଯେଉଁ ସରକାର କହୁଛନ୍ତି, ବୃଥା ଆସ୍ଫାଳନ ଦେଖାଉଛନ୍ତି ଯେ ବର୍ଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500, ତାହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ତା କାରଣ ହେଉଛି ଯେ ଏବେ ମଧ୍ୟ ବିଦ୍ୟାଳୟମାନଙ୍କରେ ଆପଣମାନେ ଦେଖନ୍ତୁ, ପିଲା ଆଉ ଶିକ୍ଷକଙ୍କର ଯଦି ରେସିଓ ଦେଖିବେ, ତାହେଲେ କେତେ କମ୍ ରେସିଓ। ଯେଉଁଠିକି କୁହାଯାଉଛି, ଆପଣମାନେ ଜାଣନ୍ତି, ପ୍ରାଇମେରୀରେ କୁହାଯାଉଛି ଆପଣଙ୍କର 30:1 ଏବଂ ଅପର ପ୍ରାଇମେରୀରେ 35:1 ରେସିଓ କଥା କୁହାଯାଉଛି। ଆପଣମାନେ ଯଦି ଦେଖିବେ, ତାହେଲେ ମୋ ମତରେ 50 ଜଣ ଛାତ୍ରଛାତ୍ରୀରେ ବି ଜଣେ ଶିକ୍ଷକ ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ, ଯେତେବେଳେ କି ସରକାର କହୁଛନ୍ତି 21:1ରେ ଶିକ୍ଷକ ଅଛନ୍ତି, ଅର୍ଥାତ୍ ଆମ ପାଖରେ ସରପ୍ଲସ୍ ବା ଆମ ପାଖରେ ବଳକା ଶିକ୍ଷକ ଅଛନ୍ତି। କିନ୍ତୁ ଯେଉଁ ସୁନ୍ଦର କଥା କହିଦିଆଗଲା ଯେ 7500 ଶିକ୍ଷକ ନିଯୁକ୍ତି ହେବେ ବର୍ଷ ଶେଷ ସୁଦ୍ଧା ବା ଡିସେମ୍ବର ଲାଷ୍ଟ ସୁଦ୍ଧା, ତାହେଲେ କେବେ ଆଉ ଆଜି ପର୍ଯ୍ୟନ୍ତ କାହିଁକି ନୋଟିଫିକେସନ୍ ଆସିନାହିଁ? ଆପଣମାନେ ଯଦି ଦେଖିବେ ସେକେଣ୍ଡ ସିଏଚ୍ଟିର ପୁରା ନୋଟିଫିକେସନ୍କୁ, ତାହେଲେ ଆମେ ତୁଳନା କରିପାରିବା ଥାର୍ଡ଼ ସିଏଚ୍ଟିକୁ। ଏବେ ନୋଟିଫିକେସନ୍ ଆସିବା ଦରକାର। ଅକ୍ଟୋବର ନୋଟିଫିକେସନ୍ ଯଦି ନ ଆସୁଛି, ତାହେଲେ ନିଶ୍ଚିତ ରୂପରେ ଡିଲେ ହେଉଛି। ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, କାରଣ ଆମେ ଜାଣିଛୁ ଯେ ପିଲାମାନେ ପ୍ରକୃତରେ ଫାର୍ଷ୍ଟ ସିଏଚ୍ଟିରେ ଯେଉଁମାନେ କଟିଛନ୍ତି, ସେକେଣ୍ଡ ସିଏଚ୍ଟିରେ ଯେଉଁମାନେ କଟିଛନ୍ତି, ସେମାନେ ସମସ୍ତେ ଗୋଟେ ଚାତକ ପକ୍ଷୀ ସଦୃଶ ଥାର୍ଡ଼ ସିଏଚ୍ଟି ପାଇଁ ଅନେଇ ବସିଛନ୍ତି। ତେଣୁ ଯଦି ଯଥାଶୀଘ୍ର ସିଏଚ୍ଟିର ରିକ୍ରୁଟମେଣ୍ଟ ନ ବାହାରୁଛି, ତାହେଲେ ନିଶ୍ଚିତ ରୂପରେ ଏ ସରକାର ଶିଶୁପାଳ ପାଲଟିବେ ଯେ ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ବାରମ୍ବାର ଯେଉଁ ଆପଣ ଦେଖିପାରୁଥିବେ, ଶିକ୍ଷା ସମ୍ବନ୍ଧୀୟ ଯେଉଁ ସମସ୍ୟା, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ପ୍ରୟୋଗ କରୁଛୁ ବା ଦେଉଛୁ। ସେଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।